ଇସ୍ରୋ ଦେଲା ବଡ଼ ସୂଚନା, ଆଉ ମାତ୍ର 6 ଦିନରେ ମରିଯିବ ରୋଭର ପ୍ରଜ୍ଞାନ। ଏହି କାରଣ ପାଇଁ ମରିଯିବେ ପ୍ରଜ୍ଞାନ ଓ ବିକ୍ରମ ଲ୍ୟାଣ୍ଡର। ହଁ ଦର୍ଶକ ବନ୍ଧୁ, 14 ଦିନରୁ ବିତି ଯାଇଛି 8 ଦିନ, ଆଉ ବାକି ଅଛି ଆଉ ମାତ୍ର 6 ଦିନ। ଏହି 6 ଦିନ ପରେ ଶେଷ ହୋଇଯିବେ ରୋଭର ପ୍ରଜ୍ଞାନ ଓ ଲ୍ୟାଣ୍ଡର ବିକ୍ରମ। ଇସ୍ରୋ ପାଇବନି ଆଉ ଚନ୍ଦ୍ରପୃଷ୍ଠକୁ ନେଇ କୌଣସି ତଥ୍ୟ। ମୁନ୍ ମିଶନ ହୋଇଯିବ ସମାପ୍ତ। ବର୍ତ୍ତମାନ ଚନ୍ଦ୍ରରେ ଘୁରି ଘୁରି ନୂଆ ନୂଆ ତଥ୍ୟ ଦେଇଛି ଇସ୍ରୋକୁ ରୋଭର ପ୍ରଜ୍ଞାନ। କେଉଁ କେଉଁ ଉପାଦାନ କେତେ ପରିମାଣରେ ରହିଛି, ସବୁ କିଛି ଠିକ୍ ତଥ୍ୟ ରୋଭର ପ୍ରଜ୍ଞାନ ଇସ୍ରୋକୁ ଯୋଗାଉଛି। ହେଲେ ଏହି ସବୁ ତଥ୍ୟ ଆଉ ମାତ୍ର ଅଳ୍ପ ଦିନରେ ସମାପ୍ତ ହୋଇଯିବ। ବିକ୍ରମ ଓ ପ୍ରଜ୍ଞାନ ଦୁଇ ଜଣ ଯାକ ମରିଯିବେ। ଅନେକଙ୍କ ମତରେ ଧାରଣା ରହିଛି କି ପ୍ରଜ୍ଞାନ ଓ ବିକ୍ରମ ତ ମଣିଷ ନୁହେଁ, ଦୁହେଁ ରୋଭର, ସେଥିପାଇଁ ସେମାନେ କେମିତି ମରିପାରିବେ? ଏଠାରେ କହି ରଖୁଛୁ ଯେ ରୋଭର ପ୍ରଜ୍ଞାନ ଓ ଲ୍ୟାଣ୍ଡର ବିକ୍ରମର କୌଣସି ସନ୍ଧାନରେ ଯାନ ନାହିଁ। ଏମାନେ ସୋଲାର ଶକ୍ତି ଉପରେ ନିର୍ଭର କରିଥାନ୍ତି। ସୂର୍ଯ୍ୟଠାରୁ ଶକ୍ତି ନେଇ ଏମାନେ ତାଙ୍କର କାମ କରୁଛନ୍ତି। କିନ୍ତୁ ଚନ୍ଦ୍ର ଦିବସ ଅନୁଯାୟୀ ପୃଥିବୀରେ ଗୋଟେ ଦିନର ଅର୍ଥ ଚନ୍ଦ୍ରପୃଷ୍ଠରେ 14 ଦିନ। ଏହାର ଅର୍ଥ ଯେ ପୃଥିବୀରେ ଗୋଟିଏ ଦିନ ସୂର୍ଯ୍ୟଙ୍କ ଆଲୋକ ପଡ଼ୁଥିବା ବେଳେ ଚନ୍ଦ୍ରପୃଷ୍ଠରେ ଲଗାତାର 14 ଦିନ ଯାଏ ନ ସୂର୍ଯ୍ୟ ଆଲୋକ ପଡ଼ିଥାଏ। ଏହାପରେ ବାକି 14 ଦିନ ପୁରା ଅନ୍ଧାର ହୋଇଯାଏ। ତେବେ ରୋଭର ଓ ଲ୍ୟାଣ୍ଡର ଏହି 14 ଦିନ ସୂର୍ଯ୍ୟଙ୍କଠାରୁ ଆଲୋକ ନେଇ ସୋଲାର ସାହାଯ୍ୟରେ ଇସ୍ରୋକୁ ତଥ୍ୟ ଦେଉଛନ୍ତି। ଆଉ ମାତ୍ର 6 ଦିନ ପରେ ଚନ୍ଦ୍ରପୃଷ୍ଠ ପୁରା ଅନ୍ଧାର ହୋଇଯିବ, ଆଉ ଯାହାଫଳରେ ବିକ୍ରମ ଓ ପ୍ରଜ୍ଞାନ କାମ କରିବା ବନ୍ଦ କରିଦେବେ। ଏହାର କାରଣ ହେଉଛି ଚନ୍ଦ୍ରପୃଷ୍ଠରେ ଅନ୍ଧାର ହେଲେ ପୁରା ଥଣ୍ଡା ହୋଇଯାଇଥାଏ। ଏଥିରେ ତାପମାତ୍ରା 250 ଡିଗ୍ରୀକୁ ଚାଲିଯାଏ। ଫଳରେ ଲ୍ୟାଣ୍ଡର ଓ ରୋଭର ସିଷ୍ଟମ ପୁରା ବନ୍ଦ ହୋଇଯିବ। ଯଦି ଦେଖିବା, 14 ଦିନ ପରେ ଅନ୍ଧାର ହେଲା ପରେ ଯେବେ ସୂର୍ଯ୍ୟ ଆସିବେ, ସେତେବେଳେ ରୋଭର ଓ ପ୍ରଜ୍ଞାନ କାମ କରିବ କି ନାହିଁ, ତା ବିଷୟରେ କୌଣସି ସୂଚନା ଦେଇନି ଇସ୍ରୋ। ଆଉ ସବୁଠୁ ଜରୁରୀ କଥା, ଆଉ ମାତ୍ର 6 ଦିନ ଯାଏ ଜରୁରୀ ତଥ୍ୟ ପଠାଇବା ପ୍ରଜ୍ଞାନ ଓ ବିକ୍ରମ। Bureau report, Utkal mail TV.